ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ କକ୍ଷରେ ନଅଟି ଶ୍ରେଣୀ, ନଅ ଶ୍ରେଣୀ ପାଇଁ ଦୁଇ ଶିକ୍ଷକ। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଦାବି କରୁଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ବିକ୍ରମପୁର ଗାଁର ସରକାରୀ ବିଦ୍ୟାଳୟର ଚିତ୍ର ସେହି ଦାବିର ବାସ୍ତବତାକୁ ପ୍ରଶ୍ନବାଚୀ କରିଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ରହିଛି ମାତ୍ର ଗୋଟିଏ କୋଠରୀ ଓ ସମଗ୍ର ବିଦ୍ୟାଳୟକୁ ପରିଚାଳନା କରୁଛନ୍ତି କେବଳ ଦୁଇ ଜଣ ଶିକ୍ଷକ। ଦେଖିବା ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଉପାନ୍ତ ଅଞ୍ଚଳ ବିକ୍ରମପୁର ଗାଁ। ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ମଝିରେ ଗାଁ। ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଏଠାରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ବସି ପାଠ ପଢୁଛନ୍ତି। ନଅଟି ଶ୍ରେଣୀ ପାଇଁ ମାତ୍ର ଗୋଟିଏ କକ୍ଷ ଥିବାରୁ ଶିକ୍ଷାଦାନ ପ୍ରକ୍ରିୟା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। କେବଳ ଭିତ୍ତିଭୂମି ନୁହେଁ, ଏଠାରେ ଶିକ୍ଷକ ଅଭାବ ମଧ୍ୟ ଚିନ୍ତାର କାରଣ ପାଲଟିଛି। ସମଗ୍ର ବିଦ୍ୟାଳୟର ପାଠପଢ଼ା ଦାୟିତ୍ୱ ରହିଛି ମାତ୍ର ଦୁଇ ଜଣ ଶିକ୍ଷକଙ୍କ ଉପରେ। ଏତେ କମ୍ ଶିକ୍ଷକରେ ସମସ୍ତ ଶ୍ରେଣୀକୁ ସୁଚାରୁ ଭାବେ ପାଠ ପଢ଼ାଇବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଅଧିକାର ପ୍ରଭାବିତ ହେଉଛି। ବିଦ୍ୟାଳୟରେ କୋଠରୀ ସହ ଶିକ୍ଷକ ଅଭାବ ତାହା ନୁହେଁ, ରୋଷେଇ ଘର ନଥିବା ବେଳେ ନାହିଁ ବାଉଣ୍ଡ୍ରି ୱାଲ୍। ଚାରିପାଖ ଜଙ୍ଗଲ ଘେରି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହିଛି। ଏହା ସହ ଫ୍ଲୋରାଇଡ୍ ଯୁକ୍ତ ପାନୀୟ ଜଳ ସମସ୍ୟା ମଧ୍ୟ ବିଦ୍ୟାଳୟର ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଏଭଳି ନାନା ସମସ୍ୟା ମଧ୍ୟରେ ଚାଲିଛି ପାଠପଢ଼ା। ଫଳରେ ଛାତ୍ରଛାତ୍ରୀଙ୍କ ପଢ଼ାଶୁଣା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ସରକାର ଶିକ୍ଷାର ଉନ୍ନତି ନେଇ ଦାବି କରୁଥିବା ବେଳେ ବିକ୍ରମପୁରର ଏହି ଚିତ୍ର ଅନେକ ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଅଭିଭାବକ ଓ ଗ୍ରାମବାସୀମାନେ ତୁରନ୍ତ ଅଧିକ ଶିକ୍ଷକ ନିଯୁକ୍ତି ସହ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଖଡ଼ିଆଲ ବିଡିଓ କହିଛନ୍ତି ଯେ ପ୍ରଶାସନ ନଜରକୁ ବିଷୟଟି ଆସିଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶିକ୍ଷାର ମୌଳିକ ଅଧିକାରକୁ ନେଇ ବଡ଼ ବଡ଼ ଦାବି ହେଉଥିବା ବେଳେ ବିକ୍ରମପୁର ବିଦ୍ୟାଳୟର ଏହି ଚିତ୍ର ସରକାରୀ ଶିକ୍ଷା ବ୍ୟବସ୍ଥାର ତୃଣମୂଳ ସ୍ତରର ବାସ୍ତବତାକୁ ସାମ୍ନାକୁ ଆଣିଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।